ଜନ୍ମରୁ ନାହିଁ ଗୁପ୍ତାଙ୍ଗ,ହେଲେ ଅନବରତ ବାହାରୁଛି ପରିସ୍ରା। କଥାଟା ଟିକିଏ ଅଡୁଆ ଲାଗିଲେ ବି ସତ। ଯୌନାଙ୍ଗ ନଥିବାରୁ ଦିନେ ନୁହେଁ କି ଦୁଇଦିନ ନୁହେଁ, ଦୀର୍ଘ 12 ବର୍ଷ ହେବ କଷ୍ଟରେ ଜୀବନ ବିତାଉଛନ୍ତି ସନ୍ତୋଷ ରଜକ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ମାଲିଗୁଡ଼ା ଗାଁରେ। ଗୁପ୍ତାଙ୍ଗ ନଥିବାରୁ ଲୋକଲଜ୍ଜା ଓ ଆର୍ଥିକ ଅନାଟନରୁ ଶିକ୍ଷାରୁ ମଧ୍ୟ ବଞ୍ଚିତ ହୋଇଛନ୍ତି ସନ୍ତୋଷ। ଲୋକ ଲଜ୍ଜାରୁ ବଞ୍ଚିତ ହେବା ପାଇଁ ସେ ସ୍କୁଲରେ ପାଦ ଦେଇ ପାରିନାହାନ୍ତି, ବିତାଉଛନ୍ତି ଅଭିଶପ୍ତ ଜୀବନ।
ମୋତେ ସ୍କୁଲ ଯିବାକୁ ବହୁତ ଇଚ୍ଛା ହେଉଛି। ଯିବାଟା ଖରାପ ହେଇଛି, ସେଇଟା ପାଇଁ ମୁଁ ସ୍କୁଲ ଯାଇପାରୁନାହିଁ। ସରକାର ମୋତେ ଯେଉଁ ମେଡ଼ିକାଲରେ ନିଅନ୍ତୁ, ମୁଁ ଭଲ।
ତାଙ୍କର ଉପଯୁକ୍ତ ଚିକିତ୍ସା କରାଗଲେ ସିଏ ଆରୋଗ୍ୟ ଲାଭ କରିବେ ବୋଲି କହିଛନ୍ତି ଜନୈକ ଡାକ୍ତର। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ ବୋଲି କହିଛନ୍ତି ତାଙ୍କ ପରିବାର ଲୋକେ। ଯାହାଙ୍କ ପରିବାରରେ ପ୍ରଥମେ ପୁଅଟିଏ ଜନ୍ମ ହୋଇଥାଏ, ସେହି ପରିବାରରେ ସମସ୍ତେ ଖୁସିରେ ଆତ୍ମହରା ହୋଇଥାନ୍ତି। କିନ୍ତୁ ଆଜି ଏହି ପୁଅଟିର ଦୁଃଖରେ ମ୍ରିୟମାଣ ନିଜର ବାପା ମା ଓ ପୁରା ପରିବାର। ଅତି ଗରିବ ଶ୍ରେଣୀର ପରିବାର ହୋଇଥିବାରୁ ପୁଅର ଉପଯୁକ୍ତ ଚିକିତ୍ସା କରାଇ ପାରିନାହାନ୍ତି ପୀଡ଼ିତ ପୁତ୍ରର ପିତା ମଧୁ ରଜକ। ଜନ୍ମରୁ ହିଁ ଗୁପ୍ତାଙ୍ଗ ନଥିବା ବେଳେ ଗୁପ୍ତାଙ୍ଗ ନିକଟରେ ଥିବା କଣା ମଧ୍ୟରୁ ଅନବରତ ପରିସ୍ରା ବାହାରୁଥିବାରୁ ବହୁତ କଷ୍ଟ ପାଉଛନ୍ତି ସନ୍ତୋଷ। ପୁଅର ଏପରି ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପରିବାର ଚିନ୍ତିତ। ଚିକିତ୍ସା ପାଇଁ ସମ୍ବଳ ନଥିବା ବେଳେ ଧାର କରଜ କରିବା ସହ କିଛି ଅନ୍ୟର ଆର୍ଥିକ ସହାୟତା ପାଇ ବ୍ରହ୍ମପୁର ନେଇ ଚିକିତ୍ସା କରାଇଥିଲେ ସନ୍ତୋଷର। ହେଲେ ସେ ଚିକିତ୍ସା ସନ୍ତୋଷଙ୍କ ପାଇଁ ଯଥେଷ୍ଟ ନଥିଲା। ଏନେଇ ଡାକ୍ତର ଚିକିତ୍ସା ପାଇଁ ଅଧିକ ଟଙ୍କାର ଆବଶ୍ୟକ ଥିବା ଜଣାଇଥିଲେ।
ବ୍ରହ୍ମପୁର ନେଇଥିଲି। ଆରି ଗୋଟେ ଥର ଆସ ବୋଲିଲାରୁ ମୁଇଁ ନେଇଥିଲି, ଆରି ଗୋଟେ ଥର ଆସ ବୋଲି କହିଲେ। ହେଲେ ଗରିବ ଲୋକଟା, ପଇସା କେଉଁଠି ଆଣିବି ସାର୍? ସେଟା ପାଇଁ ମୁଇଁ ନେଇପାରିଲି ନାହିଁ। ହେଲେ ବଥା ପାଇଁ ସେ କଳବଳ ହେଲେ ମୁଇଁ ନବରଙ୍ଗପୁର ନେଲି। ନବରଙ୍ଗପୁରରେ ତୁ ଯେଉଁଠି ଯାଇଥିଲୁ ସେଠି ଯା, ଏଠି ହେବ ନାହିଁ ବୋଲିକିନା କହିଲେ। ଆଜ୍ଞା, ସରକାର ଯଦି ସାହାଯ୍ୟ ହେଲେ କେଉଁ ମେଡ଼ିକାଲରେ ପଠେଇଲେ ବି ଆମେ ଯିବୁ। ସେଇଟା ପାଇଁ ଆମେ ଜଗୁଛୁ। ପଇସା ପତ୍ର ତ ହାତ କୁଲି ବୁତି କରିବା ଲୋକ, ଆମକୁ କିଛି ନାହିଁ। ଆଉ ପିଲା ମିଶା କେଉଁ ପିଲା ସାଙ୍ଗରେ ମିଶି ପାରୁନାହିଁ କି ସ୍କୁଲ ଯାଇପାରୁନାହିଁ, ଲାଜର ପାଇଁ ସେ ଘରେ ଏକା ବସିଛି।
ସେପଟେ ପାଖରେ ଆର୍ଥିକ ସମ୍ବଳ ନଥିବାରୁ ଚିକିତ୍ସା ଲାଗି ଅଧିକ ସରକାରୀ ସାହାଯ୍ୟକୁ ଅପେକ୍ଷା କରିଛନ୍ତି ପୀଡ଼ିତ ପରିବାର। ଏହାକୁ ନେଇ ଗ୍ରାମବାସୀ ମଧ୍ୟ ସହାୟତାର ହାତ ବଢ଼ାଇଥିବା ବେଳେ ଗୋଟିଏ ଥର କିଛି ସରକାରୀ ସାହାଯ୍ୟ ମିଳିଥିଲା, ଯାହା ସମୁଦ୍ରକୁ ଶଙ୍ଖେ ପାଣି ଥିଲା। ସେଥିରେ ତା'ର ସ୍ୱାସ୍ଥ୍ୟାବସ୍ଥା ଠିକ୍ ହେବା ସମ୍ଭବ ନଥିଲା। ଫଳରେ ପୁନର୍ବାର ସନ୍ତୋଷକୁ ସରକାରୀ ସହାୟତା ଦେବା ପାଇଁ ସମ୍ପୃକ୍ତ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ତାଙ୍କର ଯେଉଁ ଅପରେସନ୍, ଯେଉଁ ପରିସ୍ରା ଯେଉଁ କଣ୍ଟିନ୍ୟୁ ଚାଲି ରହିଛି, ସେଇ ପାଇଁ ଆମ କଲେକ୍ଟର ମାଧ୍ୟମରେ ବି ଯାଇଥିଲୁ। ତାଙ୍କ ଗଲା ପରେ ତାଙ୍କୁ କହିଲେ ଯେ ତାଙ୍କର ସାହାଯ୍ୟ କଲେ କୋରାପୁଟ ନେଇ ଅପରେସନ୍ କରିବା ପାଇଁ। କଲା ପରେ ବ୍ରହ୍ମପୁର ପଠାଇଲେ। ବ୍ରହ୍ମପୁର ପଠାଇଲା ବେଳକୁ ତାଙ୍କର ପାଖରେ ବି ପଇସା ନାହିଁ। ନବୀନ ସରକାରଙ୍କର ତାଙ୍କର ଯେଉଁ ରିଲିଫ ଫଣ୍ଡ ଅଛି, କିଛି ସାହାଯ୍ୟ କଲେ ଲୋକ ଭଲ ହେଇଥାନ୍ତା ବୋଲି ଆମେ ଭାବୁଛୁ।
ଏନେଇ ଗାଁ ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲେ। ତେବେ ଚିକିତ୍ସା ଅଧିକାରୀଙ୍କ କହିବା ଅନୁଯାୟୀ ସନ୍ତୋଷକୁ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଗରୁ ଥରେ ତାକୁ ପଠାଇଥିଲା ବ୍ରହ୍ମପୁର ମେଡ଼ିକାଲ କଲେଜକୁ, ସେ ଟ୍ରିଟମେଣ୍ଟ ପୁରା ହେଇନି, ପଳେଇ ଆସିଲା। ଆଉ ତାଙ୍କ ସେଥିପାଇଁ ଧୈର୍ଯ୍ୟ ଦରକାର, ଟିକେ ସମୟ ସାପେକ୍ଷ ସେଇଟା। ଆଉ ତାକୁ ପୁଣି ଥରେ ଆମେ ତାକୁ ତାର ବ୍ୟବସ୍ଥା କରୁଛୁ, RBSK ତରଫରୁ ତାକୁ ନେବା ପାଇଁ ବ୍ୟବସ୍ଥା କରୁଛୁ ଏବଂ କଟକ ମେଡ଼ିକାଲ ସାଙ୍ଗରେ ଆମେ ମେଡ଼ିକାଲ କଲେଜ ସାଙ୍ଗରେ ଆମେ କଥାବାର୍ତ୍ତା କରୁଛୁ। ତାକୁ ଆମର ଏଠୁ ଆମର ଷ୍ଟାଫ୍ ନେଇକରି ଯିବେ, ତାକୁ ପହଞ୍ଚେଇକି ତାର ଟ୍ରିଟମେଣ୍ଟର ବ୍ୟବସ୍ଥା କରିବେ।
ନାବାଳକ ସନ୍ତୋଷର ଏପରି ଅବସ୍ଥା ଯୋଗୁଁ ଲୋକ ଲଜ୍ଜାକୁ ଡରି ଘରୁ ବାହାରି ପାରୁନଥିବା ବେଳେ ତାର ଭବିଷ୍ୟତକୁ ଆଖି ଆଗରେ ରଖି ସରକାରୀ ସହାୟତା କିମ୍ବା କେହି ସହୃଦୟ ବ୍ୟକ୍ତି ଯଦି ସହାୟତାର ହାତ ବଢ଼ାନ୍ତେ, ତେବେ ସନ୍ତୋଷ ଆଗକୁ କିଛି କରିପାରନ୍ତା ବୋଲି ପରିବାର ଲୋକେ ଆଶା ବ୍ୟକ୍ତ କରିଛନ୍ତି। ନବରଙ୍ଗପୁରରୁ ସଞ୍ଜୀବ କୁମାର ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।